ଉମାପତି ସୁରଗୁରୁ, ହେ ପାର୍ବତୀ ବଲ୍ଲଭ, ହେ କାମାନ୍ତକ, ହେ କୃତାନ୍ତକ ପର, ହେ ଅନ୍ଧକ ନାଶନ, ହେ ଭୂଷାରୂଢ଼, ହେ ଭସ୍ମାଙ୍ଗଧର, ହେ ପର୍ବତ ବାସିନ, ହେ ବ୍ରହ୍ମାର୍ଚିତ ବିଷ୍ଣୁ ବନ୍ଦିତ ସଦା, ଗୃହନ୍ତୁ ପୁଷ୍ପାଞ୍ଜଳି, ଗୃହନ୍ତୁ ପୁଷ୍ପାଞ୍ଜଳି।
ଆଳି କର୍ଣ୍ଣଧାର କେଶବ ଚରଣ ବେହେରାଙ୍କ ସ୍ମୃତିଚାରଣ ସଭା। ଲୀଳାବତାର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, କି ଜପ ତପ ମୁଁ କରିବି ଆହେ ରମାରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ବାସ୍ତବରେ ସେ ହେଉଛନ୍ତି ଦିବ୍ୟ ଆତ୍ମା। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପ୍ରବାଦ ପୁରୁଷ ଥିଲେ ଆଳି କର୍ଣ୍ଣଧାର କେଶବ ଚରଣ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋପ ହେଉଛି ଶ୍ରୀଯୁକ୍ତ ବେହେରାଙ୍କର ପୈତୃକ ଗ୍ରାମ। ସେ ଆଳି ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଆଳି ଯାଦବ ମହାସଭାର ପ୍ରାଣ ପ୍ରତିଷ୍ଠାତା ତଥା ପ୍ରାକ୍ତନ ସଭାପତି, ଆଳି କଲେଜ ପରିଚାଳନା ପରିଷଦର ପୂର୍ବତନ ସହ ସମ୍ପାଦକ ଏବଂ ଆଳିର ଲବ୍ଧପ୍ରତିଷ୍ଠ ବହୁ ପୁରାତନ ହୋମିଓପାଥିକ ଚିକିତ୍ସକ ଥିଲେ। ଆଳି ଅଞ୍ଚଳରେ ଅନେକ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପ୍ରତିଷ୍ଠା କରିବାରେ ତାଙ୍କର ଥିଲା ଅତୁଳନୀୟ ଅବଦାନ। ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଭାବରେ ସେ ବହୁ ଛାତ୍ରଛାତ୍ରୀଙ୍କ ଚରିତ୍ର ନିର୍ମାଣ ସହ ସେମାନଙ୍କୁ ନୀତି, ଆଦର୍ଶ ଆଦି ସୁସଂସ୍କାର ଦେଇ ଗଢ଼ି ତୋଳିଥିଲେ। ସେ ଅତି ସରଳ, ନିଷ୍କପଟ, ଶାନ୍ତ ଏବଂ ସ୍ଥିତପ୍ରଜ୍ଞ ସ୍ୱଭାବର ଆଦର୍ଶ ମଣିଷ ଭାବରେ ଆଳି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କର କୁଳଦେବତା ଯଦୁପତି ଶ୍ରୀକୃଷ୍ଣଙ୍କର ସେ ଥିଲେ ଜଣେ ପରମ ଭକ୍ତ। ତେବେ ସେହି ମହାତ୍ମା ପ୍ରଜ୍ଞାଦୀପ୍ତ ପୁରୁଷ କେଶବ ଚରଣ ବେହେରାଙ୍କ ଏକାଦଶ ଉପଲକ୍ଷେ ସ୍ଥାନୀୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋପସ୍ଥିତ ତାଙ୍କ ନିଜସ୍ୱ ବାସଭବନଠାରେ ପରିବାର ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଶେଖର ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସଭାରେ ଉତ୍କଳ ଯାଦବ ମହାସଭାର ଉପସଭାପତି କଳିଙ୍ଗ ଯାଦବ ରତ୍ନ ମନୋଜ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ଚିନ୍ମୟ ଦାସ ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଞ୍ଜଳି ବାରିକ, କେଶବ ଚରଣ ବେହେରାଙ୍କର ମୁଁ ନାତୁଣୀ ଅଟେ। ତାଙ୍କ ବିଷୟରେ କ'ଣ ବା କହିବି, ସେ ଏକ ଅଲିଭା ଜ୍ୟୋତି ଥିଲେ। ଆଳି ଅଞ୍ଚଳ ହେଉ କିମ୍ବା ତା ପାଖର ସମସ୍ତ ଅଞ୍ଚଳରେ ଯେକୌଣସି ଲୋକଙ୍କୁ ପଚାରିଦେବ, ସମସ୍ତେ ତାଙ୍କ ବିଷୟରେ ଜାଣିଥିଲେ। ତାଙ୍କର ଜୀବନର ଲକ୍ଷ୍ୟ କେବଳ ନିଜକୁ ଆଗକୁ ବଢ଼ାଇବାର ନଥିଲା, ପୁରା ସମାଜକୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ଥିଲା। ଏହି ଜିନିଷଟାକୁ ମୁଁ ମୋ ଅଜାଙ୍କ ଠାରୁ ବହୁତ ଭଲସେ ଶିଖିବାକୁ ଚାହିଁଛି ଆଉ ମୋ ଜୀବନର ସବୁବେଳେ ଲକ୍ଷ୍ୟ ଅଛି ତାଙ୍କୁ ନିଜର ମାର୍ଗଦର୍ଶକ ଭାବେ ରଖି ନିଜେ ଆଗକୁ ବଢ଼ିବାର। ଆଉ ମୁଁ ଛୋଟବେଳଠୁ ମୋ ଅଜାଙ୍କୁ ଦେଖି ଆସିଛି, ତାଙ୍କ ଭିତରେ ଗୋଟେ ଡିସିପ୍ଲିନ୍, କନସିଷ୍ଟେନ୍ସି ଆଉ ଗୋଟେ ଏମିତି ମାଇଣ୍ଡ ସେଟ୍ ଥିଲା, ଯାହାଦ୍ୱାରା ସେ ଆଜିକାଲିକା ପିଢ଼ିକୁ ବି ସେ ଆଗକୁ ବଢ଼େଇବାକୁ ଚାହୁଁଥିଲେ ଆଉ ସମସ୍ତେ ତାଙ୍କୁ ଗୋଟେ ଇନ୍ସପିରେସନ୍ ଭାବରେ ନେଇପାରିବେ। ତାଙ୍କର ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଏକ ଡିସିପ୍ଲିନ୍ ସେ ମେଣ୍ଟେନ୍ କରୁଥିଲେ। ନିଜ ଜୀବନ ଯାପନରେ ହଉ ପଛେ ହଉ କିମ୍ବା ନିଜ ଖାଦ୍ୟପେୟ ହଉ, ସମସ୍ତ ଜିନିଷରେ ତାଙ୍କର ଏକ ଶାଳୀନତା ଥିଲା। ସେ ଆଳି ହାଇସ୍କୁଲରେ ମ୍ୟାଥ୍ ଆଉ ସାଇନ୍ସ ପଢ଼ାଉଥିଲେ ଆଉ ସେ ଆଳି କଲେଜକୁ ନିର୍ମାଣ କରିବାରେ ବି ତାଙ୍କର ବହୁତ ବଡ଼ ଯୋଗଦାନ ଥିଲା। କେବଳ ଏତିକି ନୁହେଁ, ସେ ଯାଦବ ସଂଘ ମନ୍ଦିରରୁ ନେଇକି ପୁରା ସମଗ୍ର ଆଳି ଅଞ୍ଚଳର ଡେଭଲପମେଣ୍ଟ ପାଇଁ ବହୁତ କିଛି କରିଯାଇଛନ୍ତି। ଆଉ ତାଙ୍କର ଏକ ବହୁତ ଭଲ ଗୁଣ ମୁଁ ସବୁଠୁ ଅଧିକା ଶିଖିଛି ଯେ କେଉଁଠି ନିଜେ ନିଜକୁ ଲିମିଟ୍ କରିକି ରହିବନି, ସବୁବେଳେ ଆଗକୁ ବଢ଼ିବାର ଗୋଟେ ମାଧ୍ୟମ ଖୋଜ। କାହିଁକି ନା ମଣିଷ ଯେଯାଏଁ ଏ ପୃଥିବୀରେ ଅଛି, କିଛି ନା କିଛି କରିଗଲେ ହିଁ ତାକୁ ଆଗକୁ ମନେ ରଖନ୍ତି ଆଉ ସେ ଏକ ମହାତ୍ମା ହେଇପାରେ। ଆଉ ମଣିଷ ଆଉ ମହାତ୍ମା ଭିତରେ ସେ ଯେଉଁ ପାର୍ଥକ୍ୟ ଥାଏ, ସେଇଟାକୁ ସେ ବହୁତ ଭଲସେ ନିଜେ ମହାତ୍ମାର ପଦବୀ ହାସଲ କରିନେଇଥିଲେ। ଆଉ ତାଙ୍କ ଭିତରେ କେବେ ଗର୍ବ ନଥିଲା ସେ ଜିନିଷକୁ ନେଇକି। ଆଉ ସେ ନିଜର କେବେ ବି ତାରିଫ କରିବା ମୁଁ କେବେ ବି ଶୁଣିନି ତାଙ୍କ ପାଟିରୁ। ମୁଁ କେବଳ ଶୁଣିଛି ଅନ୍ୟମାନେ ତାଙ୍କ ବିଷୟରେ କହିବା। ଆଉ ଏହା ଏକ ଉତ୍ତମ ମନୁଷ୍ୟର ଗୋଟେ କଳା ହେଇଥାଏ ସେ ଯେ ତାକୁ ସମସ୍ତେ ଚିହ୍ନି ପାରନ୍ତି। ଆଉ ତାଙ୍କ ବିଷୟରେ ତାଙ୍କର ମୋ ପ୍ରତି ବହୁତ ଏକ୍ସପେକ୍ଟେସନ୍ ଥିଲା, ମୁଁ ଏଇଟା ଜାଣିଛି ସବୁବେଳେ ଛୋଟବେଳଠୁ ତାଙ୍କର ମୋ ପ୍ରତି ବହୁତ ଏକ୍ସପେକ୍ଟେସନ୍। ଆଉ ମୁଁ ସବୁବେଳେ ପ୍ରଚେଷ୍ଟା କରିବି ଯେ ତାଙ୍କ ଏକ୍ସପେକ୍ଟେସନ୍କୁ ପୁରା କରିପାରିବି।
ଆଳି ଏରିଆ ପାଇଁ ହଉ, ଏ ଅଞ୍ଚଳ ପାଇଁ ହଉ, ସିଏ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲେ, ଯିଏକି ଚାଲିଗଲେ। ଆଉ ତାଙ୍କ ଆତ୍ମା ସଦ୍ଗତି ପାଉ, ମୁଁ ଏତିକି ଆଶା କରିବି। ଆଉ ତାଙ୍କର ସେ ମହାନ ଆତ୍ମା ସବୁବେଳେ, ସେ ଯାହା କରିଯାଇଛନ୍ତି, ସେ ତ ଚାଲିଗଲେ, କିନ୍ତୁ ଆମେ ଯଦି ତାଙ୍କ ପାଇଁ କିଛି କରିପାରିବୁ, ତାହେଲେ ତାଙ୍କ ପଥ ଅନୁସରଣ କରି ଆଗକୁ ବଢିପାରିବୁ। ତାଙ୍କୁ ସେଇଟା ହିଁ ହବ, ସେ ସବୁବେଳେ ଅମର ରହିପାରିବେ। କାହିଁକି ନା ମଣିଷ ମରିଗଲେ ତାଙ୍କୁ ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ତାଙ୍କୁ ମନେ ରଖିବାର ଗୋଟେ ହିଁ ଉପାୟ ହେଉଛି ତାଙ୍କ ପଥ ଅନୁସରଣ କରି ଆମେ ଆଗକୁ ବଢିବୁ। କାହିଁକି ନା ଆମେ ତାଙ୍କର ନେକ୍ସଟ ଜେନେରେସନ। ମୁଁ ଚାହୁଁଛି ଆମେ କିଛି ଏମିତି କରୁ ଯେମିତି ଅଜାଙ୍କୁ ଯୁଗ ଯୁଗ ଯାଏ ପାଇଁ ସମସ୍ତେ ମନେ ରଖନ୍ତୁ।
ଏଇଭଳି ଦିବ୍ୟ ଆତ୍ମା ରୂପରେ ଯଦି ଆମ ପାଖରେ ପୁନର୍ବାର ଏ ଜଗତକୁ ଓହ୍ଲେଇବେ, ତାହେଲେ ସେ ଦିବ୍ୟାଂଶ ହେବ, ଏ ଜଗତର କଲ୍ୟାଣକର ହେବ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଯେମିତି ଭାବରେ ମାୟାପୁରରେ ଠାକୁରଙ୍କର ରାଧାକୃଷ୍ଣଙ୍କ ଆଗରେ ପ୍ରଭୁପାଦଙ୍କର ହାତଯୋଡ଼ା ମୂର୍ତ୍ତି ଅଛି, ସେଇଭଳି ଜଣେ ଭକ୍ତଙ୍କର କେଶବ ସାରଙ୍କର ହାତଯୋଡ଼ା ମୂର୍ତ୍ତି ଆମ ମନ୍ଦିର ସାମ୍ନାରେ ରହୁ। ସେଥିପାଇଁ ମୁଁ ଯାଦବ ସମିତି ତରଫରୁ ସମସ୍ତଙ୍କୁ ଅନୁରୋଧ କଲି ଯେ ତାଙ୍କର ବର୍ଷିକିଆ କାମ ବେଳକୁ ଏଇଟା ଯେମିତି ସମ୍ପୂର୍ଣ୍ଣ ହେବା ଦରକାର।
କେଶବ ସାର୍ ଆମ ଅଞ୍ଚଳର ଜଣେ ଅମ୍ଳାନ ବ୍ୟକ୍ତିତ୍ୱ। ସେ ଜଣେ ବ୍ୟକ୍ତିତ୍ୱ କେବଳ ନୁହନ୍ତି, ଜଣେ ଗୋଟିଏ ଅନୁଷ୍ଠାନ। ସେ ଆଳି ଅଞ୍ଚଳରେ ଆଳି କଲେଜ ମହାବିଦ୍ୟାଳୟ ହେଉ ବା ସହଦେବ ବାଳିକା ବିଦ୍ୟାଳୟ ହେଉ, ଆଳି ଉଚ୍ଚ ବିଦ୍ୟାଳୟ ହେଉ, ଲକ୍ଷ୍ମୀ ବରାହଙ୍କର ଯେଉଁ ପରିଚାଳନାରେ ତ୍ରୁଟି ହେଉଥିବା ଯଦ୍ୱାରା ସେତେବେଳେ ମଧ୍ୟ କାର୍ଯ୍ୟରେ ଅନୁଷ୍ଠାନରେ ସହଯୋଗ କରିଛନ୍ତି। ଆଳି କଲେଜ ପାଇଁ ଛଣ ଆଦାୟ କରିବା, ଏ କରିବା, ତାଙ୍କ ସହିତ ଆମେ ମିଶିକରି କାମ ବି କରିଛୁ। ଆଉ ଜଣେ ବିଶିଷ୍ଟ ହୋମିଓପାଥିକ ଚିକିତ୍ସକ ଭାବରେ ମଧ୍ୟ ତାଙ୍କର ନାଁ ଅଛି। ଆମ ଆଳି ଅଞ୍ଚଳରେ ଯେତେବେଳେ ଆଦୌ ହୋମିଓପାଥିକର କିଛି ନଥିଲା, ଜଣେ କେଶବ ସାର୍ କହିଲେ ଯେ ମାନେ ହୋମିଓପାଥିକ ମାନେ କେଶବ ସାର୍। ଏ ପ୍ରକାର ଜଣେ ଆଳି କନିକାରୁ ବହୁତ ରୋଗୀ ଆସନ୍ତି ଏବଂ ଅତି ସାମାନ୍ୟ ପାରିଶ୍ରମିକରେ ସେ ରୋଗୀଙ୍କୁ ଭଲ କରିବାର ନମୁନା ମଧ୍ୟ, ନଜିର ମଧ୍ୟ ଅଛି। ଜଣେ ଉତ୍ତମ ଶିକ୍ଷକ, ଆଦର୍ଶ ଶିକ୍ଷକ, ହଜାର ହଜାର ଛାତ୍ର ସେ ତିଆରି କରିଛନ୍ତି ଏବଂ ଜଣେ ବ୍ୟକ୍ତିତ୍ୱ ମାନେ ସରଳ ବ୍ୟକ୍ତିତ୍ୱର ଜ୍ୱଳନ୍ତ ଉଦାହରଣ ଯଦି କାହାକୁ କହିବା, ସେ ହେଉଛନ୍ତି କେଶବ ସାର୍। ତେଣୁ ତାଙ୍କର ଯେଉଁ ସ୍ମୃତି ସଭାରେ ଆଜି ବହୁତ ଲୋକ ଏକତ୍ରିତ ହେଇଥିଲେ। ତେଣୁ ମଣିଷ ତ ମଣିଷ ମରଇ ଏଠି, ମଣିଷ ମରଇ ଏଠି, ଦେବତା ବି ଜନ୍ମ ନେଲେ ମରେ। ସଫଳ ଜୀବନ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ, ଯାହା ପାଇଁ ଗୋଡ଼ି ମାଟି ଝୁରେ। ପ୍ରତିଭା ଟିଭି ଚ୍ୟାନେଲ ଏଠି ଉପସ୍ଥିତ ରହିଛି ଏବଂ ଲୋକମାନଙ୍କର ବକ୍ତବ୍ୟ ଶୁଣୁଛି ଏବଂ ନେଉଛି ଏବଂ ତାକୁ ମଧ୍ୟ ପ୍ରଚାର ପ୍ରସାରରେ ସହଯୋଗ କରୁଛନ୍ତି। ସେଥିପାଇଁ ପ୍ରତିଭା ଟିଭିକୁ ଆଉ ଧନ୍ୟବାଦ। ପ୍ରତିଭା ଟିଭିର ଚିଫ୍ ଏଡିଟର ପ୍ରଭାତ ଦାସ ଆଉ ଇଏ ଉପସ୍ଥିତ ରହିକରି ଆଉ ସାର୍ଙ୍କର ଯେଉଁ ସ୍ମୃତିଚାରଣ ସଭା ତାର କଥାକୁ ସବୁ ଆଉ ରେକର୍ଡ଼ିଂ ବି କଲେ, ଲୋକଙ୍କ ଠାରୁ ମତାମତ ବି ନେଲେ, ଶୁଣିଲେ ଏବଂ ତାକୁ ପ୍ରଚାର ପ୍ରସାର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିପରି ଭାବେ ବିଶିଷ୍ଟ ସମାଜସେବୀ ଆଡ଼ଭୋକେଟ୍ ଚିରଞ୍ଜୀବୀ ଦାସ ଓ ଇଞ୍ଜିନିୟର ନୀଳାଦ୍ରିଭୂଷଣ ମହାପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବର ସହପ୍ରାନ୍ତ ବୌଦ୍ଧିକ ପ୍ରମୁଖ ବିଶ୍ୱମ୍ବର ପାଣି, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଡାକ୍ତର ଦେବସ୍ମିତା ଶର୍ମା, ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ବରିଷ୍ଠ ଶିକ୍ଷାବିତ୍ ତଥା କଟକ ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଫେସର କାର୍ତ୍ତିକ ଚରଣ ପୃଷ୍ଟି, ଭକ୍ତବନ୍ଧୁ ମିଶ୍ର, ବାସୁଦେବ ସିଂ, ଯୁବ ସମାଜସେବୀ ସୁବ୍ରତ ଦାସ, ଦେମାଳ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ପରିଡ଼ା, ବସନ୍ତ ସେନାପତି, ବର୍ଷିୟାନ ସମାଜସେବୀ ଶ୍ରୀନିବାସ ପ୍ରଧାନ, ରବିନାରାୟଣ ବେହେରା, ହବେଶ ପଲ୍ଲାଇ, ପଞ୍ଚାନନ ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ଶାଖା ପ୍ରବନ୍ଧକ ରବୀନ୍ଦ୍ର ବେହେରା, ବିଶିଷ୍ଟ ସଂଗଠକ ସତନ ଦାସ, ଶିକ୍ଷାବିତ୍ ଦୁର୍ଯ୍ୟୋଧନ ମଲ୍ଲିକ, ଡାକ୍ତର ଅବକାଶ ଯାଦବ, ସମାଜସେବୀ ସୁମନ୍ତ ଦାସ, ଯୋଗ ପ୍ରଶିକ୍ଷକ ବିଭୁ ପ୍ରସାଦ ଦାସ, ଶିକ୍ଷକ ମଧୁସୂଦନ ଦାସ, ରବୀନ୍ଦ୍ର ବେହେରା ଓ ନବକିଶୋର ଦାସ, ଜଗନ୍ନାଥ ଦାସ, ଗୋବିନ୍ଦ ନନ୍ଦ, ବ୍ରଜସୁନ୍ଦର ଭୂୟାଁ, ଗଙ୍ଗାଧର ଦାସ, ବିଜୟ ମହି, ନାରୀନେତ୍ରୀ ରୀନାରାଣୀ ଦାସ ଓ ମିନତୀ ଦାସ, ସ୍ୱର୍ଗତ କେଶବ ଚରଣ ବେହେରାଙ୍କ ପୁତ୍ର ଆଡଭୋକେଟ ପ୍ରଶାନ୍ତ ବେହେରା ଓ ଶ୍ରୀକାନ୍ତ ବେହେରା, ବୋହୂ ସଂଘମିତ୍ରା, ଶକୁନ୍ତଳା ଓ ପୁଷ୍ପଲତା, କନ୍ୟା ଦମୟନ୍ତୀ, ରଶ୍ମିରେଖା, ଗୀତାଞ୍ଜଳି ଓ ମମତା, ଜ୍ୱାଇଁ ନନ୍ଦକିଶୋର ଦାସ ଓ ଅଞ୍ଜନ ବାରିକ, ପୁତୁରା ଶରତ ବେହେରା ଓ ସରୋଜ ବେହେରା, ଭାଇ କୃଷ୍ଣଚନ୍ଦ୍ର ବେହେରା ଏବଂ ନାତୁଣୀ ଡାକ୍ତର ଆବୃତ୍ତି ବେହେରା ଓ ଅଞ୍ଜଳି ବାରିକଙ୍କ ସହ ପ୍ରାୟ ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ବେହେରାଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ଦେଖିବାକୁ ମିଳିଥିଲା।
ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ହରି ଓମ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ କୁମାର ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅଭିରାମ ପରମହଂସ ମିଶନ। ଆଜି ସ୍ୱର୍ଗତ କେଶବ ଚରଣ ବେହେରାଙ୍କ ସ୍ମୃତିଚାରଣ ସଭାରେ ଏଠି ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ, କି ଜପ ତପ ମୁଁ କରିବି ଆହେ ରମାରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ। ଯାହାଙ୍କର ଅବର୍ତ୍ତମାନରେ, ଯାହାଙ୍କର ପରଲୋକରେ ଏ ସମାଜ ତାଙ୍କ କଥା ସ୍ମୃତିଚାରଣ କରେ, ତାଙ୍କୁ ମନେ ପକାଏ, ବାସ୍ତବରେ ସେହି ମନୁଷ୍ୟଙ୍କର ଜୀବନ ସାର୍ଥକ ହୋଇଥାଏ, ସେ ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେଇଭଳି ଜଣେ ଦିବ୍ୟାତ୍ମା ଥିଲେ, ସେଇଭଳି ଜଣେ ପୁଣ୍ୟାତ୍ମା ଥିଲେ ସ୍ୱର୍ଗତ କେଶବ ଚରଣ ବେହେରା। ସେ ଏକାଧାରରେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ସୁସଂଗଠକ, ଜଣେ ଉତ୍ତମ ଚିକିତ୍ସକ, ସମାଜ ସଂସ୍କାରକ, ଦିଗ୍ଦର୍ଶକ ଏବଂ ଅନେକ ସାହିତ୍ୟ, ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଅନୁଷ୍ଠାନର ସେ ଥିଲେ ପ୍ରାଣ ପ୍ରତିଷ୍ଠାତା। ଆଳିର ସେ ଥିଲେ କର୍ଣ୍ଣଧାର। ଆଳିର ଯେତେ ଅନୁଷ୍ଠାନ ତାଙ୍କ ଦ୍ୱାରା ତିଆରି ହେଇଥିବାର ଅନେକ ନଜିର ଅଛି। ସିଏ ତନ ମନ ଧନ ଅର୍ପଣ ପୂର୍ବକ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଳି, କେନ୍ଦ୍ରାପଡ଼ା ଏବଂ ସମଗ୍ର ଓଡ଼ିଶାରେ ବହୁତ ବ୍ୟକ୍ତି ଆଜି ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ବହୁ ଛାତ୍ରଛାତ୍ରୀଙ୍କୁ ଗଢ଼ିଛନ୍ତି, ଯେଉଁମାନେ କି ଆଜି ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ରହି ତାଙ୍କର ନାମକୁ ବହୁଗୁଣିତ କରିଛନ୍ତି। ତାଙ୍କର ଜନ୍ମମାଟି ହେଉଛି ଗୋପପୁର। ତାଙ୍କ ନାଁ ଯିଏ ଦେଇଥିଲେ କେଶବ, କେଡ଼େ ସୁନ୍ଦର ନାମ। ତେଣୁ ମୁଁ ଆଜି ତାଙ୍କ ବାପା ମାଆଙ୍କୁ କୋଟି ପ୍ରଣାମ ଜଣାଉଛି। ସେ ତାଙ୍କ ନାମକୁ ସାର୍ଥକ କରିଛନ୍ତି। ବାସ୍ତବରେ ଶ୍ରୀହୀନ ଦିଶୁଛି ଆଜି ଏହି ଗୋପପୁର, ଗୋପରେ ନାହାନ୍ତି ଗୋପବାସୀ ପ୍ରାଣେଶ୍ୱର। ଇହ ଧାମ ଛାଡ଼ି ଗମିଲେ ବୈକୁଣ୍ଠପୁର, ପରମ ବ୍ରହ୍ମେ ଲୀନ ହୁଅନ୍ତୁ କେଶବ ସୁନ୍ଦର। ଏହି ଭିକ୍ଷା ପଦ୍ମ ପାଦେ ହେ କଞ୍ଜ ନୟନ, କର ଯୋଡ଼ି ଜଣାଉଛୁ ସର୍ବେ ଗୋପ ଜନ। ଆଜି ଗୋପପୁର ଶ୍ରୀହୀନ ହୋଇଯାଇଛି ତାଙ୍କ ବିନୁ। ତେବେ ଆମେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ସେଇ ପ୍ରଭୁ ଗୋପୀନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଏବଂ ଏ ଦୁଃସମୟରେ, ଏ ଦୁର୍ଦିନରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଠାକୁରେ ଅସୀମ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ବିନମ୍ର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅସତୋ ମା ସଦ୍ଗମୟಂ, ତମସୋ ମା ଜ୍ୟୋତିର୍ଗମୟಂ, ମୃତ୍ୟୁର୍ମା ଅମୃତଙ୍ଗମୟಂ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ। ହରି ଓମ୍ ତତ୍ସତ୍। ହରି ଓମ୍। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କ ସ୍ୱଚ୍ଛା ପୂର୍ଣ୍ଣ ଆନନ୍ଦ ଏକବାର ହରି ବୋଲ।
ଯାଦବ ମହାସଭା ସହିତ ପ୍ରାୟ ଜଡ଼ିତ ଥିଲେ। ଜଡ଼ିତ ଥିବା ଭିତରେ ତାଙ୍କର ଯେଉଁ ତ୍ୟାଗ ଥିଲା, ସେ ଯେଉଁ ମାନେ ମନ୍ଦିର କରିବା ପାଇଁ, କୃଷ୍ଣ ମନ୍ଦିର, ଯାହା ହଉ ସେଟା ତାଙ୍କର ଯେଉଁ ମୂଳ ଉଦ୍ଯାପନ ସେ ପକାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପ୍ରାୟ ସଫଳ ହେଲା ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ଜୀବନ୍ୟାସ ଭିତରେ ସେ ତାକୁ ଦେଖିଗଲେ ସେ ମନ୍ଦିରକୁ। କୃଷ୍ଣଙ୍କ ଚେତନା ଥିଲା ତାଙ୍କ ପାଖରେ ଏବଂ ସେ କୃଷ୍ଣ କେଶବ ଭାବରେ ଅଭିହିତ। ସେ ଯାଦବ କୂଳରେ ଜନ୍ମ କଲେ କ'ଣ ହବ ଗୋପ ଗାଁରେ, କିନ୍ତୁ ତାଙ୍କର ଚିନ୍ତନ ଥିଲା ପ୍ରାୟ ସମଗ୍ର ଜାତି ଧର୍ମ ନିର୍ବିଶେଷରେ ଇଏ ସମାଜ କେମିତି ବାଗେଇବ, ସେଭଳିଆ ଜଣେ ନିଷ୍କପଟ ଲୋକ ବ୍ୟକ୍ତିତ୍ୱ ତାଙ୍କର, ସମାଜ ସଂସ୍କାରକ, ତାଙ୍କୁ କୋଉ ଦିଗରେ ଆଉ ତ ତୁଳନା କରିହେବ ନାହିଁ କେଶବ ବାବୁଙ୍କୁ।
ରାନୀ ଅଛି।
ସେଭଳିଆ ଜଣେ ବରେଣ୍ୟ ଯେ ସାଧକ, ଯାହାଙ୍କର ସାଧନା ଅତି ତୀବ୍ର, ଏବଂ ସେ ଆମ ଗହଣରେ ଯିବାରୁ ଆମେ ତାଙ୍କୁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଏବଂ ଆମେ ଆଜି ଏଇ ନିର୍ଯାସରେ ପହଞ୍ଚିଛୁ ଯେ ତାଙ୍କର ସେଇ ଯେଉଁ ଅମ୍ଳାନ ସ୍ମୃତି ଅଛି ଏବଂ ଜୀବନ ନିର୍ଯାସର ଯେଉଁ ଜିନିଷଟା ଛାଡ଼ି ଦେଇ ଯାଇଛନ୍ତି, ତାହା ଆମ ପ୍ରତି ଧ୍ୟେୟ ହଉ। ସମାଜ ସଂସ୍କାରକ ଗୋଟେ ଭଲ ମଣିଷ ତିଆରି ହୁଅନ୍ତୁ, ଏ ସମାଜ ବାଗଉ ଏବଂ ସମାଜର କେବଳ ଧାରକ ଆମେ ନୁହନ୍ତି ଯେ ଆମେ କେବଳ ନିଜ କଥାଟା ଚିନ୍ତନ କରିବା ବେଳେ ସମାଜ ବ୍ୟଧିଗ୍ରସ୍ତ ହେବ। ତେଣୁ ବ୍ୟଧିଗ୍ରସ୍ତ ସମାଜକୁ କେମିତି ବାଗେଇବା ଏବଂ ଯାହା କେଶବ ବାବୁଙ୍କର ଡାକରା ଥିଲା ସେ ଡାକରା ସାର୍ଥକ ହଉ, ଆଜି ଦିନରେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି ବହୁତ ଖୁସି ଯେ କି ପ୍ରଭାତ କୁମାର ଦାସ ମହୋଦୟ ପ୍ରତିଭା ଟିଭିର ଚିଫ୍ ଏଡିଟର, ଏବଂ ସିଏ ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ସମ୍ବାଦ ପରିବେଷଣ କରିବା ପାଇଁ ତାଙ୍କର ଯେଉଁ ବ୍ରତି ଏବଂ ସିଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ପ୍ରହରୀକୁ ଜାଗ୍ରତ କରିବାର ଯେଉଁ ତାଙ୍କର ସ୍ୱପ୍ନ ନେଇଛନ୍ତି ଏବଂ ଗାଁ ଗଣ୍ଡାରେ ଏଇ କଥାକୁ ନେଇକି ବାହାରେ ପରିପ୍ରକାଶ କରିବାର ଯେଉଁ ସେ ଉଦ୍ଦେଶ୍ୟ ରଖିଛନ୍ତି, ତାଙ୍କୁ ଭଗବାନ କୃପାରୁ ତାଙ୍କୁ ଦୀର୍ଘଜୟ ହେଉ। ସେ ସଂସ୍ଥା ପ୍ରତିଭା ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ତାଙ୍କଠାରୁ ତାଙ୍କର ଆଶିଷ କାମନା କରୁଛି। ଭଗବାନଙ୍କ ଠାରେ ସେ ଭଲ ରୁହନ୍ତୁ ଏବଂ ତାଙ୍କର ଏଇ ଚ୍ୟାନେଲ ଆହୁରି ଦ୍ରୁତରୁ ଦ୍ରୁତତର ହେଉ, ଏହା ହିଁ ଆଜି ଦିନର ମୋର କାମନା।
ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ଜଣେ ଯାଦବ ନେତା ହିସାବରେ, ଯାଦବ ମହାସଭାର ଉପଦେଷ୍ଟା ହିସାବରେ ଏବଂ ଏ ଛାତ୍ରଛାତ୍ରୀ ଗଢ଼ିବା ମଣିଷ ତିଆରି କାରଖାନା ଭିତରେ ଯେଉଁ ଥିଲେ, ବହୁ ଛାତ୍ର ସେ ଗଢ଼ିଛନ୍ତି। ତାଙ୍କର ସୁଯୋଗ୍ୟ ପୁତ୍ର ଡକ୍ଟର ପ୍ରକାଶ ଚନ୍ଦ୍ର ବେହେରା, ଯିଏକି ମୋର ସମୁଦି, ଆଜି ଏକାଦଶ କାର୍ଯ୍ୟକ୍ରମରେ ମୋର ଡାହାଣ ପାଖରେ ମୋର ବସିଛନ୍ତି ମୋର ସଢ଼ୁ ଜିତେନ୍ଦ୍ର ଦାସ ମହୋଦୟ। ସେ ମଧ୍ୟ ଆଜି ଏଇ ଏକାଦଶ କାର୍ଯ୍ୟକ୍ରମରେ ସମସ୍ତେ ଆମେ ଦୁଃଖିତ ଏବଂ ତାଙ୍କର ଅମର ଆତ୍ମା କିଭଳି ସଦ୍ଗତି ହେବ ସେଥିପାଇଁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତେ ଆଜି ପାଦପଦ୍ମରେ ସମସ୍ତେ ଆମେ ଶ୍ରଦ୍ଧା ନିବେଦନ କରୁଛେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଯେଉଁଟାକି ଆଳି ଅଞ୍ଚଳରେ ଏକ ମାଇଲ ଖୁଣ୍ଟ, ଆଳି ଅଞ୍ଚଳରେ ଏକ ମୁକୁଟବିହୀନ ସମ୍ରାଟ ଥିଲେ, ଯାହାକୁ ଆମେ କଥାରେ କହିହେବ ନାହିଁ, ତାକୁ ଏକ ଇତିହାସ ପାଲଟି ଯାଇଛି। ଏକ ଯୁଗ 90 ବର୍ଷ, 90 ଶତକ, 90 ବର୍ଷ ଆପଣ ଆମେ ବଞ୍ଚିବା କଷ୍ଟକର। ସେ 90 ବର୍ଷ ବଞ୍ଚି ଆମକୁ ଯେଉଁ ପ୍ରକାର ଦିଗ୍ଦର୍ଶନ ଦେଇଛନ୍ତି, ଆଜି ଦିନରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଓମ୍ ଶାନ୍ତି।
ମୁଁ ଡକ୍ଟର ଆବୃତ୍ତି ବେହେରା, ଫିଜିଓଥେରାପିଷ୍ଟ। ମୁଁ ଡକ୍ଟର ପ୍ରକାଶ ଚନ୍ଦ୍ର ବେହେରା ଆଉ ଶ୍ରୀମତୀ ସଂଘମିତ୍ରା ବେହେରାଙ୍କର କନିଷ୍ଠା ପୁତ୍ରୀ। ଆଜି ଯାହାର ଶୋକସଭା ଏଠି ଆୟୋଜନ ହେଇଛି, ମୁଁ ତାଙ୍କର ନାତୁଣୀ। ସେ ଜଣେ ବହୁତ ପ୍ରତିଭାବାନ ବ୍ୟକ୍ତି। ତାଙ୍କର ମାର୍ଗଦର୍ଶନ ଆଜି ବହୁତ ଲୋକଙ୍କୁ ଉନ୍ନତିର ପଥ ପ୍ରଦର୍ଶନ କରିଛି। ତାଙ୍କର ସେ ଦେଇଥିବା ଜ୍ଞାନ, ସମାଜକୁ ଦେଇଥିବା ସେବା ଚିର ଯୁଗ ପାଇଁ ସମସ୍ତଙ୍କ ମନରେ ରହିବ। ସମସ୍ତେ ତାଙ୍କ ପାଇଁ କୃତଜ୍ଞ।
ଆମେମାନେ ସବୁବେଳେ ତାଙ୍କର ପଥ ଅନୁସରଣ କରିବା ପାଇଁ ଚେଷ୍ଟା କରିବୁ। ବ୍ୟକ୍ତିତ୍ୱ ଯୁଗ ଯୁଗରେ ଥରେ ଜନ୍ମ ହୁଅନ୍ତି। ତାଙ୍କୁ କୋଟି କୋଟି ନମସ୍କାର ଆଉ ସବୁବେଳେ ତାଙ୍କର ଆତ୍ମା ଅମର ରହୁ, ଶାନ୍ତିରେ ରହୁ। ଓମ୍ ଶାନ୍ତି, ଜୟ ଜଗନ୍ନାଥ।
ମୁଁ ଡକ୍ଟର ପ୍ରକାଶ ଚନ୍ଦ୍ର ବେହେରା, ସ୍ୱର୍ଗତ କେଶବ ଚରଣ ବେହେରାଙ୍କର ଜ୍ୟେଷ୍ଠ ପୁତ୍ର। ଆଉ ମୁଁ ତାଙ୍କ ବିଷୟରେ କ'ଣ ବା କହିବି? ଆଜି ମୁଁ ମଣିଷ ହେଇଛି ତାଙ୍କରି ପାଇଁ। ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଏପର୍ଯ୍ୟନ୍ତ ମୋର ଜୀବନଚର୍ଯ୍ୟା ଅତିବାହିତ ଇଏ କରୁଛି। ଆଉ ସିଏ ତ ମୁଁ ଆଜି ଚିକିତ୍ସକ ହେଇଛି ସତ, କିନ୍ତୁ ତାଙ୍କ ଜୀବନର ସେ ବି ଜଣେ ହୋମିଓପାଥିକ ଚିକିତ୍ସକ ଥିଲେ। ଏକାଧାରରେ ସେ ଜଣେ ଡାକ୍ତର, ଚିକିତ୍ସକ, ଶିକ୍ଷକ ଆଉ ସମାଜସେବୀ ମଧ୍ୟ ଥିଲେ। ଏ ଅଞ୍ଚଳର ସମସ୍ତ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ବାଳିରେ କୁହନ୍ତୁ, କଲେଜ, ଆପଣଙ୍କର ଯାଦବ ମହାସଭା, ମନ୍ଦିର ଆଉ ସ୍କୁଲ, ବହୁତ ସ୍କୁଲ ସହିତ ସେ ବି ଜଡ଼ିତ ଥିଲେ। ଆଉ ତାଙ୍କ ବିଷୟରେ କ'ଣ ବା ମୁଁ କହିବି? ଯେତିକି ଯେଉଁମାନେ ଆଜି କହିଲେ ଯେ ତାଙ୍କ ବିଷୟରେ କହିବା ମୋର ବି ମାନେ ଏତେଟା ଇଏ ବି ନାହିଁ।
ଆଜି ଯାହାର ସ୍ମୃତିଚାରଣ ହେଉଛି, ସେ ହେଉଛନ୍ତି ମୋର ଶ୍ୱଶୁର। 1995 ମସିହାରୁ ମୁଁ ଏ ଘରକୁ ଆସିଲିଣି। ମୁଁ କେବେ ଅନୁଭବ କରିନି ଯେ ସିଏ ମୋର ଶ୍ୱଶୁର। ମୁଁ ତାଙ୍କୁ ବାପାଙ୍କ ସ୍ଥାନ ଦେଇଥିଲି। ସିଏ ବି ମୋତେ ସବୁବେଳେ ଝିଅ ପରି ଅନୁଭବ କରାନ୍ତି। ଆଜି ସେ ଚାଲିଗଲେଣି। ତାଙ୍କ ବିଷୟରେ ମୁଁ କ'ଣ ଅଧିକା କହିବି? ସେ ଏତେ ସରଳ ସାଧାରଣ ମଣିଷ ଥିଲେ। ତାଙ୍କ ବିଷୟରେ ଆଜି ଯାହା ମୁଁ ଦେଖିଲି, ଏତେ ଜନସମାଗମ, ବହୁତ ଲୋକ ଆସିକି ତାଙ୍କ ବିଷୟରେ କହୁଥାନ୍ତି, ଯେଉଁଟାକି ମୁଁ କେବେ ବି ଜାଣିନଥିଲି। ଯେଉଁ ଭାଗବତର ବାଣୀ ଗୋଟେ ଅଛି ଯେ ବାଣୀର ଭଲ ମନ୍ଦ ବାଣୀ ମରଣ କାଲେ ତାହା ଜାଣି, ଆଜି ମୁଁ ତାକୁ ଜାଣିଲି। ଏତେ ଲୋକଙ୍କର ସମାଗମ ଭିତରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଯାହା ଯାହା କରିଯାଇଛନ୍ତି, ଯାହା ଯାହା ଅନୁଭବ ତାଙ୍କ ଜୀବନ କାଳ ଭିତରେ ସେ ଯେତିକି କରିଛନ୍ତି, ଆମେ ତାହା ଆଜି ଜାଣିଲୁ। ଆମ ପ୍ରତ୍ୟେକଟି ଛୋଟ ପିଲା ବି ତାକୁ ଅନୁଗାମୀ ହେବେ ବୋଲିକିରି ମୋର ଆଶା ଆଉ ଭରସା। ତାଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ, ଏତିକି ମୋର କାମନା।
ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାରର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏବଂ ଆଜି ଏଇ ଆମ ଗହଣରେ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଆମେ ଯେତେକ ଆସି ଏଠି ଗାନ୍ଧୀ କୁଟୁମ୍ବ ଭୋଜନ କରିଛନ୍ତି ବା ତାଙ୍କ ସ୍ମୃତି ସଭାରେ ଅଛନ୍ତି, ଆମକୁ ପ୍ରଭୁ ଆଜିର ଏଇ ପବିତ୍ର ଦିନରେ ଅସତରୁ ସତ୍ ପଥକୁ ନେଇଯାଆନ୍ତୁ, ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତୁ। ଆଉ ଆଜି ଏଇ ପବିତ୍ର ଦିନରେ ଶେଷ ଯେଉଁ ଶ୍ଲୋକଟି ରହୁଛି, ମୃତ୍ୟୁମାଂ ଅମୃତମ ଗମୟ, ତାଙ୍କର ଆତ୍ମାଙ୍କୁ ଅମୃତ ପଥକୁ ପ୍ରଭୁ ନେଇଯାଆନ୍ତୁ।
ତାଙ୍କ ଏକାଦଶ କ୍ରିୟାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ଅମର ଆତ୍ମାର ସଦ୍ଗତି ସହିତ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି।
ସେ ମାନେ ସବୁବେଳେ ଆମକୁ ସଚ୍ଚୋଟତା ଶିଖଉଥିଲେ, ଯେଉଁଟାକି ମୁଁ ତାଙ୍କର ଏଇ ଗୁଣଟାକୁ ମୁଁ ସବୁବେଳେ ଅନୁକରଣ କରେ। ମୁଁ ବି ମୋ ପିଲାମାନଙ୍କୁ କହେ, ଦେଖ, ଅଜାଙ୍କର ସଚ୍ଚୋଟତା ଯୋଗୁଁ ସେ ଆଜି ମାନେ ସମାଜରେ ତାଙ୍କର ନାଁ କରିଛନ୍ତି। ସେ ଏକ ଶାନ୍ତ ସରଳ ମଣିଷ ଥିଲେ। ସେ କେବଳ ମୋର ବାପା ନଥିଲେ, ମୋର ଶିକ୍ଷକ ଥିଲେ। ଯେତେବେଳେ ମୁଁ ଆଳି ହାଇସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଯେତେବେଳେ ମୋ ବାପାଙ୍କୁ ଘରେ କହିବି ଯେ ବାପା, ମୋତେ ଟିକେ ଆଗୁଆ ପାଠ ପଢ଼େଇ ଦିଅନ୍ତନି, ମୋ ବାପା କହିବେ, କାହିଁକି? ମୁଁ ତ ସବୁ ଛାତ୍ରମାନଙ୍କ ସାଙ୍ଗରେ ତୋତେ କ୍ଲାସ୍ରେ ପଢ଼େଇବି, ଆଉ ସେତେବେଳେ କ'ଣ ତୁ ପାଠ ପଢ଼ିଦେବୁନି? ମୁଁ ସେଥିରୁ ଜାଣେ ଯେ ସେ ତାଙ୍କ ଝିଅକୁ ଅନ୍ୟ ଛାତ୍ରମାନଙ୍କ ଠାରୁ ଅଲଗା ଭାବୁନଥିଲେ। ସେ ଛାତ୍ରମାନଙ୍କ ସହିତ ମୋତେ ସମାନ କରୁଥିଲେ। ସେ କେତେବେଳେ କାହା ସହିତ ମାନେ ବାଦ ପ୍ରତିବାଦ ତାଙ୍କର ନଥିଲା। ସମସ୍ତଙ୍କୁ ସେ ସମାନ ଭାବରେ ଦେଖୁଥିଲେ। ତାଙ୍କ ପାଖରୁ ମୁଁ କେବେ ଶୁଣି ନାହିଁ କାହା ବିଷୟରେ ଗୋଟେ ଖରାପ କଥା କହିବା। ସବୁବେଳେ ସେ ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। କେହି ଯେତେବେଳେ ଦୁଃଖରେ ଥାଏ, ମୋର ତିନି ବାପା ଥିଲେ, ତାଙ୍କର ପୁଅ ଝିଅ ସମସ୍ତେ ଥିଲେ। ଯେତେବେଳେ କେହି ଗୋଟେ ଦୁଃଖରେ ଥାଆନ୍ତି, ସେ ସବୁବେଳେ ତାଙ୍କ ବିଷୟରେ ସେ ଚିନ୍ତା କରନ୍ତି ଯେ ସିଏ କେମିତି ଉନ୍ନତି କରିବ, କାହିଁକି ସେ ଅସୁବିଧାରେ ପଡ଼ିଲା। ତାଙ୍କର ଏଇ ଗୁଣଟା ମୋତେ ବହୁତ ପ୍ରଭାବ ପକାଏ ମୋ ଉପରେ। ମୁଁ ସବୁବେଳେ ତାଙ୍କୁ ଅନୁକରଣ କରେ ଯେ ମୋ ବାପାଙ୍କ ଭଳି ମୋ ପାଖରେ ସେମିତି କିଛି ଗୁଣ ରହିଲା ନାହିଁ। ମୁଁ ଆଜି କେନ୍ଦ୍ରାପଡ଼ାର ଯାଦବ ମହାସଭାର ନେତ୍ରୀ ମାନେ ଆସିଥିଲେ, ସଭାପତି ଆଉ ସେକ୍ରେଟାରୀ ଆସିଥିଲେ। ସେମାନଙ୍କ ସହିତ ମିଶିଲା ପରେ ମୋ ବାପାଙ୍କ ବିଷୟରେ ସେ ଯେତେବେଳେ କହିଲେ, ତ ମୁଁ ବି ଅନୁପ୍ରାଣିତ ହେଲି। ମୁଁ ବି ମୋ ବାପାଙ୍କ ପାଇଁ କିଛି କରିବାକୁ ମୁଁ ଚାହୁଁଛି। ମୁଁ ସେମାନଙ୍କ ଠାରୁ ବି ଅନୁପ୍ରାଣିତ ହେଲି। ଆଉ ମୋ ବାପା ଯାହା ସବୁ କରିଯାଇଛନ୍ତି, ମୁଁ ବି ତାଙ୍କର ନାଁ ବଞ୍ଚାଇ ରଖିବା ପାଇଁ ମୋର ବି କିଛି କର୍ତ୍ତବ୍ୟ ରହୁଛି ତାଙ୍କ ପ୍ରତି। ସେଥିପାଇଁ ମୁଁ ମୋ ବାପାଙ୍କର ବହୁତ ଭଲ ଗୁଣ ଭିତରୁ ସବୁ ଗୁଣ ତ ମୋ ପାଖରେ ରହିପାରିବ ନାହିଁ, ତଥାପି ମୁଁ ଚେଷ୍ଟା କରିବି ମୋ ବାପାଙ୍କର ସବୁ ଭଲ ଗୁଣକୁ ମୁଁ ଅନୁକରଣ କରି ମୁଁ ବି ସମାଜ ପାଇଁ କିଛି କରିବାକୁ। ମୁଁ ଆଜି ସ୍ମୃତି ସଭାରେ ସବୁ ଲୋକମାନଙ୍କ ଠାରୁ ତାଙ୍କର ସ୍ମୃତିଚାରଣ ପରେ ମୁଁ ଆଜି ହିଁ ସ୍ଥିର କଲି ଯେ ମୁଁ ବି ମୋ ବାପାଙ୍କ ପାଇଁ, ମୋ ବାପାଙ୍କର ପଥ ଅନୁସରଣ କରି ମୋ ବାପାଙ୍କ ପାଇଁ କିଛି କର୍ତ୍ତବ୍ୟ ଆଗକୁ କରିବି। ତାଙ୍କ ନାଁ ଯେ ମୋତେ ସମସ୍ତେ କହିବେ ଯେ କେଶବ ସାରଙ୍କ ଝିଅ, ତ ଯାହା ହଉ ତାଙ୍କର ପଥ ଅନୁକରଣ କଲା। ମୁଁ ଆଜି ତାଙ୍କର ଏକାଦଶ ଦିନରେ ତାଙ୍କର ସ୍ମୃତି ସଭାରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ସିଏ ଜଣେ ନିର୍ବିବାଦୀୟ, ତାଙ୍କର କେବେ କୌଣସି କାହା ସହିତ ଝଗଡ଼ା କି ପାଟିଗୋଳ କି ଇଏ, ସେ ତ ବିଶୃଙ୍ଖଳିତ ଲୋକ ନଥିଲେ। ଆଉ ତେଣୁ ତାଙ୍କୁ ଇଏ କରିକି ମୁଁ ତ ବହୁତ ମର୍ମାହତ। ଏବଂ ସେ ମୋର ଭାଇ ହିସାବ ହେବେ, କିନ୍ତୁ ମୁଁ ତାଙ୍କର ଷ୍ଟୁଡେଣ୍ଟ ଥିଲି। ମାନେ ଷଷ୍ଠ ଶ୍ରେଣୀରୁ ଏକାଦଶ ପର୍ଯ୍ୟନ୍ତ ଆମେ ଯେଉଁ 82 ବ୍ୟାଚ୍ ପଢ଼ୁଥିଲୁ ଆଳି ହାଇସ୍କୁଲରେ। ସେ ହେଡ଼ମାଷ୍ଟରରେ ଅବସର ନେଇଥିଲେ। କାହିଁକିନା ଆମେ ଯେତେବେଳେ ଥିଲୁ ଗଙ୍ଗାଧର ସାର୍ ଥିଲେ, ତାପରେ ମୁରଲୀ ସାର୍, ତାପରେ ଆମ କେଶବ ଚରଣ ବେହେରା ହେଲେ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କରିଥିଲେ। ତେଣୁ ତାଙ୍କ ପାଇଁ ତ ଦୁଃଖ ବହୁତ ହେଉଛି। ଆଉ ସିଏ ଅଦ୍ୱିତୀୟ ଲୋକ, ତାଙ୍କୁ ଆଉ ତାଙ୍କ ଭଳିଆ ସମସାମୟିକ ମୋତେ କାହିଁକି ଦେଖାଇ ବି ଯାଉନାହାନ୍ତି। ଆଉ ସେ ଭବିଷ୍ୟତରେ, ଆସନ୍ତା ଭବିଷ୍ୟତରେ ଭଗବାନ କ'ଣ କରିବେ, ତାଙ୍କ ସମସାମୟିକ ଯେଟା କଣ୍ଟେମ୍ପୋରାରୀ କାହାକୁ ଇଏ କରିବା ମୋତେ କାହିଁ ମୁଁ ଆଖି ଆଗକୁ ପାଉନି। ଆଉ ଏଇଟା ସବୁଠୁ ଦୁଃଖଦାୟକ। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ମୁଁ ଚିର କୃତଜ୍ଞତା ଜ୍ଞାପନ କରୁଛି ଆମର ନିମନ୍ତ୍ରଣ ରକ୍ଷା କରି ପ୍ରତିଭା ଟିଭିର ଯିଏ ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସ ସୁଦୂର ଭୁବନେଶ୍ୱରରୁ ଆମ ଗ୍ରାମରେ ଆସିକି ପାଦ ଦେଇଛନ୍ତି ଏବଂ ସମସ୍ତ ତଥ୍ୟ ଗ୍ରହଣ କରିଛନ୍ତି, ଆମର ଆତିଥ୍ୟ ବି ଗ୍ରହଣ କରିଛନ୍ତି। ତେଣୁ ମୁଁ ଏକା ଧନ୍ୟବାଦ ତାଙ୍କୁ ଦେବା ସହିତ ତାଙ୍କ ସହିତ କୃତଜ୍ଞତା ବି ଜ୍ଞାପନ କରୁଛି ଆମ ଗ୍ରାମବାସୀଙ୍କ ତରଫରୁ, ପ୍ଲସ୍ ଆମର ଯେଉଁ ସାର୍ ଆମର ବିୟୋଗ କଲେ ତାଙ୍କ ପରିବାର ତରଫରୁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ବି ଦେଉଛି। କାହିଁକିନା ପ୍ରତିଭା ଟିଭିର ଯିଏ ଏଡ଼ିଟର, ଚିଫ୍ ଏଡ଼ିଟର ପ୍ରଭାତ ବାବୁ କେତେ ଦୂରରୁ, ସୁଦୂର ଭୁବନେଶ୍ୱରରୁ ଏତେ ବାଟ ଆସିଛନ୍ତି ଆମର ନିମନ୍ତ୍ରଣ ରକ୍ଷା କରି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ କତିରେ ମୁଁ ଚିରଋଣୀ ହେଇ ରହିଲି।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଆଉ ସେ ମୋର ପୂଜ୍ୟ ଭାଇ ଥିଲେ।
ସେ କେମିତି ଲୋକ ଥିଲେ, ଆପଣ କ'ଣ କହିବେ?
ସିଏ ମୋ ପାଖରେ ଭଗବାନ ସ୍ୱରୂପ। ମୋର ପୂଜ୍ୟ ଭାଇ ଥିଲେ, ଆଉ ସେଭଳିଆ ଭାଇ ମୋ ଜୀବନରେ ଆଉ ମିଳିବନି। ମୁଁ ଭଗବାନ ଡାକୁଥିଲି, ଭଗବାନ ମୁଁ ଭଲ ରଖନ୍ତୁ, କରନ୍ତୁ।
ନମସ୍କାର, ମୁଁ ଜିତେନ୍ଦ୍ର ଦାସ, ମିଷ୍ଟର କେଶବ ଚରଣ ବେହେରାଙ୍କ ପୁତୁରା। ସେ ବହୁତ ବଢ଼ିଆ ଲୋକ ଥିଲେ। ଏ ଏରିଆରେ ବହୁତ ଜ୍ଞାନୀ ମାନି ଲୋକ, ବଡ଼ ବଡ଼ ଅଫିସର, ସେମାନେ ଆସିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ମୁଁ ସେଥିପାଇଁ ବହୁତ ଖୁସି। ମୁଁ ଏ ଗାଁକୁ 25 ବର୍ଷ ପରେ ଆସିଲି କେବଳ ପିଇସାଙ୍କ ପାଇଁ। ପିଇସା ଆମ ପ୍ରଭାତ ଚନ୍ଦ୍ର ବେହେରା, ମୋ ବଡ଼ ଭାଇ, ଆମ ସଡ଼ୁ କାର୍ତ୍ତିକ ଚରଣ ପୃଷ୍ଟି, ଇଏ ଆମ ସେ ଭଉଣୀ ଗୀତାଞ୍ଜଳି ଦାସ, ସିଏ ଆମ ଝିଅ। ମୁଁ ସେଥିପାଇଁ ବହୁତ ଖୁସି। ଠାକୁର ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତି, ସେ ଖୁସିରେ ରୁହନ୍ତୁ। ଆମ ପ୍ରକାଶ ଭାଇ ବହୁତ ଭଲ ରୁହନ୍ତୁ। ହେଲା।
ମୋ ନାଁ ଦୋଳଗୋବିନ୍ଦ ସେନାପତି।
କେଶବ ସାର୍ କ'ଣ ହେବେ?
ମୋର ମାମୁଁ। ତାଙ୍କର ମୋର ଭଲ ଥିଲା। ସେ ଯେଉଁଠି ଯାହା କରନ୍ତି ମୋତେ ଡାକନ୍ତି। ଆଳି କଲେଜରେ ଆମେ ସାଙ୍ଗ ହେଇକି କାମ କରୁଥିଲୁ। ମୁଁ ଚାହେଁ ତାଙ୍କ ଆତ୍ମା ସଦ୍ଗତି ହଉ। ଆଉ
ବାପାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଶିକ୍ଷକ ବନମାଳୀ ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗତ ବେହେରାଙ୍କ ଜ୍ୟେଷ୍ଠ ପୁତ୍ର ଡାକ୍ତର ପ୍ରକାଶ ଚନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ଏଠାରେ ସ୍ମରଣଯୋଗ୍ୟ, ଆଳି ଗୋପବନ୍ଧୁ ମନ୍ଦିର ପରିସରରେ କେଶବ ଚରଣ ବେହେରାଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିଷ୍ଠା କରିବା ପାଇଁ ଆଳି ଯାଦବ ମହାସଭାର ପୂର୍ବତନ ସାଧାରଣ ସମ୍ପାଦକ ସୁମନ୍ତ କୁମାର ଦାସ ଏକ ପ୍ରସ୍ତାବ ଦେଇଥିଲେ। ତେବେ ଏଭଳି ଜଣେ ବିରଳ ଅମାୟିକ ବ୍ୟକ୍ତିତ୍ୱ ଆଳି କର୍ଣ୍ଣଧାର ଦିବଙ୍ଗତ କେଶବ ଚରଣ ବେହେରାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଦୁର୍ଦ୍ଦିନରେ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଈଶ୍ୱର ଅସୀମ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏହା ହିଁ ପ୍ରତିଭା ଟିଭି ପରିବାର ପକ୍ଷରୁ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଆଳିରୁ ମାନସ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଦାଣ୍ଡ ଦୁଆର ତାତି ଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ଯିବି ସେ ପାରି।